ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ଆମେ କୈଳାସଗିରି ଯାଇଥିଲୁ ଆଉ କେତେ ମଜାମସ୍ତି କରିଥିଲେ। ଆଉ ଏବେ ଆସିକି ଆମେ ପହଞ୍ଚିଯାଇଛୁ। ଗୋଟେ ଏମିତି ମାର୍କେଟ ଥିଲା, ଦୋସା ଖାଇବାକୁ ଆସିଥିଲୁ। ତ ସେଇଠି ଗୋଟେ ମାର୍କେଟ ଥିଲା, ମୁଁ ଆସିଥିଲି ଦେଖିବା ପାଇଁ। ଆମର ଟ୍ରେନ୍ ଅଛି ରାତିରେ, ତ କ'ଣ କ'ଣ କରୁଛୁ ଆ ଭିତରେ ଇଭିନିଂରେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳିଥିଲା, ମୁଁ କିଛି ଜିନିଷ କିଣିକି ନେଇଛି। ଆଉ ଏଇଠି ଦେଖନ୍ତୁ କେତେ ଦଶହରା ପୂଜା ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ ଦଶହରାରେ ଦୁର୍ଗା ମା ବଢ଼ିଆ ହେଇଛନ୍ତି ନା? ଏଇ ଦେଖନ୍ତୁ କେମିତିଆ ଭ୍ୟୁ ପାରୁଥିବେ। ଦଶହରା ଚାଲିଛି, କେତେ ବଢ଼ିଆ ଭ୍ୟୁ। ଦଶହରାରେ କେମିତି କ'ଣ କରୁଛନ୍ତି ଦେଖିବା। ମାଙ୍କର କ'ଣ ଗୋଟେ ଚାଲିଛି। ଦାଣ୍ଡିଆ ଖେଳୁଛନ୍ତି। ସେଠି ଯାଇ ପାଖକୁ ବଢ଼ିଆ କ'ଣ ବୁଲଉଛନ୍ତି ଦେଖ। କି ଭ୍ୟୁ!
హైవేకి వెళ్ళాలి, గురుద్వారా జంక్షన్. గురుద్వారా ఇటు వెళ్తే
ఇటు వెళ్తే రామటాక్స్.
రామటాక్స్.
ଯା ଭଲ ଲୋକ ଗୁଡ଼ା ନା।
ହଁ।
ଭ୍ୟୁ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। Thank wow, ବଢ଼ିଆ ଦୁର୍ଗା ଠାକୁର, ପୁରା ଓରିଜିନାଲ ଦୁର୍ଗା ମନ୍ଦିର। ଏତେ ଭିଡ଼ରେ ଆମେ କୁଆଡ଼େ ଯାଉଛୁ? ନବୀନଙ୍କ ଘରକୁ। ତାଙ୍କ ମାମା ଆଉ ତାଙ୍କ ସିଷ୍ଟର ଅଛନ୍ତି। ତ ତାଙ୍କ ମାମା ଫୋନ୍ କରିକି ଇନଭାଇଟ୍ କଲେ, ଆମେ ଯାଇନଥାନ୍ତୁ because ଟିକେ ନ ଜାଣିପାରିଲେ ବି ଲୋକ ଅଛନ୍ତି, ହେଲ୍ପ କରିଦେବେ।
ପଚାରିଦେଲେ ସେ ଆଗକୁ ରୋଡ ଦେଖେଇ।
ପଚାରିଦେଲେ, ହଜବେଣ୍ଡ ତାଙ୍କୁ ଟିକେ ପଚାରିଲେ ବୋଲି ସେ ଖୁସି ହେଇକି ପୁରା ଯାଇକି ରୋଡ଼ରେ ଆମକୁ ହେଲ୍ପ କଲେ। ମେନ୍ ରୋଡ଼ ଦେଖିବା ଦଶହରା ପୂଜା। ଆଉ ତ ଟାଇମ୍ ନାହିଁ ଦଶହରା ପୂଜା, ନହେଲେ ଦେଖିଥାନ୍ତୁ। ତ ଦେଖିପାରୁଥିବେ ବିଶାଖାପାଟଣାର ଏଇଟା ହେଉଛି ଗୋଟେ ମାର୍କେଟ। କେଉଁ ମାର୍କେଟ?
ଏ ହେଉଛି ରାମା ଟକିସ୍ ରୋଡ।
ହାଁ?
ରାମା ଟକିସ୍ ମଦିଲପାଲମ ରୋଡ।
ରାମା ଟକିସ୍ ମଦିମପାଲମ ରୋଡ଼। ଏବେ ହେଉଛି ଟାଇମ୍ 8ଟା। SRK, ଆମେ ତ ଆସିଥିଲୁ ଏ ରୋଡ଼ରେ। SRK building ମୁଁ ଦେଖିଛି।
Paradise VIP road.
VIP road.
ହଁ।
ତ ଆମେ ଆଜି ପଳେଇବୁ, ଫିର୍ ବି ଆମ ବୁଲା ସରିନି। 8ଟା ବାଜି ଆମେ। I love Vizag. ଓହୋ, ଏଇଠି ଫଟୋ ସୁଟ୍ କରିହେବ ମ ଏମିତି ବି। ଯିବା କି? ଯେତେ ବୁଲିଲେ ସରୁନି ଏଠି ନା, ସବୁଆଡ଼େ ବୁଲିବା ଜିନିଷ ଅଛି। I love Vizag ପାଖରେ ଗୋଟେ ଏମିତି ଫଟୋ ଉଠେଇ ହବ ମ। ପେଟ୍ରୋଲ ପମ୍ପ। ଏବେ ଆସୁଛୁ ଆମେ ପେଟ୍ରୋଲ ପକାଇବା। ସେପଟେ ସେପଟେ ଗୋଟେ ଉଠେଇଲେ ଆସିବ।
ଉଠଉଛି, ବ୍ଲଗ୍ ପାଇଁ ଭିଡ଼ିଓ ଚାଲିଛି।
ଓ।
କାଇଁ?
ମୁଁ ଏବେ ଆସିକି ପହଞ୍ଚିଯାଇଛି ଭାଇଜାଗ। I love #Vizag, #Vizag ଲେଖା ହେଇଛି ଯୋଉଠି ଫଟୋ ସୁଟ୍ ପାଇଁ।
ତାପରେ ଏଇଠି ଦେଖନ୍ତୁ, ଆମେ ଗଲାବେଳେ ନବୀନଙ୍କ ଘରକୁ ଯିବୁ, ତ ସେଥିପାଇଁ କିଛି ସୁଇଟ୍ସ ନେଇକି ଯାଉଛୁ। ଆଉ ଏଇଠି ଗୋଟେ ଲଡ଼ୁ ପୁରା ଫେମସ୍, ତ ଏଇ ଦୁଇଟା ଲଡ଼ୁ ଏମିତି ଭେରାଇଟିଜ୍ର ହଜବେଣ୍ଡ ନେଇକି ଯାଉଛନ୍ତି। ତ ଆଉ ଚକୋଲେଟ୍ ହେରିକା ନେଇକି ଯିବୁ। ତ ଚାଲନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି ନବୀନଙ୍କ ଘରେ ଯାଇକି ଆମେ କେମିତି କ'ଣ ଏନ୍ଜୟ କରୁଛୁ, କ'ଣ କରୁଛୁ। ତ ଆମର ଏବେ ସୁଇଟ୍ ପ୍ୟାକ୍ ହେଇଗଲା, ତ ଚାଲନ୍ତୁ ଏବେ ଯିବା। ଆଉ ନବୀନ ରାମ ଆସିବେ, ଆମକୁ ନେଇକି ଯିବେ ଏବେ।
ତାଙ୍କ ହାଉସ୍କୁ ଆମେ ସ୍କୁଟି ରଖିଦେଲୁ, ସ୍କୁଟି ରଖିକି ଏବେ ଯାଉଛୁ।
హైదరాబాద్.
ଚାଲନ୍ତୁ ଯିବା, ଦେଖିବା।
హలో.
ମାମା।
మురళీనగర్ దాటాం, వచ్చేస్తాం వచ్చేస్తాం.
ଆମେ ଏବେ ନବୀନଙ୍କ ଘରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ଆପାର୍ଟମେଣ୍ଟ। ଆମ ପାଇଁ କେତେ ହେଲ୍ପ କରିଦେଉଛନ୍ତି। ପୁରା ଏତେ ବଡ଼ ସୁଟକେସ୍ ନେଇକି ଯାଉଛନ୍ତି, ଯେହେତୁ ମୋ ଡ୍ରେସ୍ ଚେଞ୍ଜ କରିବା ପାଇଁ କହିଲେ କି କମ୍ଫର୍ଟେବଲ୍ ଯଦି ନାହିଁ।
ఆంటీ నమస్తే.
డ్రెస్ మార్చుకుంటారా? బాగున్నారా?
బాగున్నారండి? క్లోజ్ చేయదు లిఫ్ట్. లేదంటే మిడ్ నైట్లో ఎందుకు ఇబ్బంది మీకు?
దీర్ఘ సుమంగళి భవ.
Hey, you can understand that? You understood what she told? Sit, sit, sit.
Hi, బాగున్నావా?
Always I'm Naveen status only.
చెల్లికి నాకు కాంపిటీషన్ అయిపోయింది చూడు, నాలా అయిపోయింది చెల్లి.
ఇంకోటి.
ఈ మూడేంటి ఇది?
I only eat one piece. One.
ముందు ఒకటి తింటాను, తర్వాత చూద్దాం.
చిన్న first.
Which curry?
This is cauliflower.
Okay. Aunty ବାଢ଼ି ଦେଉଛନ୍ତି।
ఈ వంట ఫస్ట్ టైం అంటే తినడం.
Naveen sister. Okay, I know about rice.
దద్దోజనం, we call it దద్దోజనం.
We call it as daddojanam.
ଏଇଟା କଣଟା? ସାମ୍ବର।
You won't have envy, right?
దాని పేరు మారిపోతా ఇప్పుడు.
This is envy.
Chicken.
Chicken. Chicken fry.
ତ ଫ୍ରେଣ୍ଡସ୍ଙ୍କ ଘରକୁ ଯାଇଥିଲୁ ହଜବେଣ୍ଡଙ୍କର। ତ ଦେଖନ୍ତୁ, ତାଙ୍କ ମାମା କେତେ ବଢ଼ିଆ ବଢ଼ିଆ ସବୁ ଖାଇବା କରିଛନ୍ତି। ତ ଆମେ ସମସ୍ତେ ଏବେ ଡିନର୍ କରୁଛୁ।
Pooja,
వీడు చెయ్యాలి.
you can spoil the diet for tonight, no problem.
Diet కాదు, పూజ కోసం.
ତ ଏଇଠି ଦେଖିପାରୁଥିବେ, କେତେ ସାରା ଆଇଟମ୍ ସବୁ ବନେଇଛନ୍ତି ଡିନର୍ରେ ଆଣ୍ଟି ଆମ ପାଇଁ।
నువ్వు ఏటి చెప్పినా అర్థం తిట్టినా అర్థం అవుతుంది.
Bottle gourd.
ఆంటీ ଶୁଣୁନାହାନ୍ତି, ଦେଖିପାରୁଥିବେ।
రాము సాంబార్ అడుగుతున్నాడు.
ఆ. అక్కడ ఇంకొక బ్లాగర్ చూడు.
ఇటువైపు వచ్చే.
ఫార్మాలిటీ.
ఇవన్నీ అవసరం అంటే?
This is our South Indian formality.
Tradition.
Okay. Thank you so much.
Unexpected.
I got this award.
Wait, wait, ఒకసారి అలా పడు, ఫోటో చేస్తా.
చెల్లి వన్ ప్లస్ కొనించాడు నీతో.
ఇచ్చాడు గిఫ్ట్.
ఏమైంది?
క్లిప్ పెట్టావా?
నువ్వేడరా వ్లాగర్? Reach by 12.
పద పద పద, ఆల్రెడీ లేట్. చాలా thanks.
Okay, మళ్ళీ ఎప్పుడు వస్తారు వైజాగ్? వైజాగ్.
మళ్ళీ వస్తామండి, డిసెంబర్లో అప్పుడు వస్తాం మళ్ళీ.
ବହୁତ ବଢ଼ିଆ ଲାଗିଲା ନା ଆସିକି?
అరకది చూపించావా అమ్మాయి?
అరకు వెళ్ళి వచ్చామంటే నవీన్కి ఆఫీస్ ఉంటుందని పిలవలేదు. మరి రామ్ తర్వాత అన్నాడు, చెప్తే సెలవు తీసుకుంటాడేమో అని చెప్పలేదు మరి.
అంతా అవుతుంది వ్లాగ్లో.
లేదు, తీసేస్తాం. సరే సరే చెల్లి, వస్తాం. Bye bye.
Bye.
But do you know this? Do you know
Next time Vizag.
A ఓడి అమ్మ.
అంటే బ్లెస్సింగ్.
Bhagavad Gita.
అంటే వస్తామండి.
సరే మయ్యో, ఆయుష్మాన్ భవ.
మిస్ అయితే పర్లేదు, ఇల్లు ఉంది కదా లీజ్. రాము, మిస్ అయితే పర్లేదు, ఇల్లు ఉంది కదా.
ତ ଚାଲୁ ଆମେ।
ଛାଡ଼ିବାକୁ ଆସିଛନ୍ତି ଆଣ୍ଟି ନାଇଁ?
ଛାଡ଼ିବାକୁ ଆସିଛନ୍ତି। ବହୁତ ବଢ଼ିଆ ଲାଗିଲା।
అంటే మాకు సెండ్ ఆఫ్ ఇవ్వడానికి వచ్చారు ఆంటీ సుష్మా.
ఇవన్నీ మనం యూట్యూబ్లో చూసుకోవాలి.
యూట్యూబ్లో ଦେଖିବ ବୋଲେ। సరే అంటే వస్తాం.
సరే అమ్మా, బాయ్.
బాయ్.
ఓకే.
చెల్లి, బాయ్ బాయ్ అమ్మా, బాయ్.
ତ ଆମେ ନବୀନଙ୍କ ହାଉସ୍କୁ ଆସିଥିଲୁ, ବହୁତ ବଢ଼ିଆ ଲାଗିଲା। ତାଙ୍କର କଲଚର୍ ହିସାବରେ ସିଏ ମୋତେ ପୁରା ସବୁ ଗିଫ୍ଟ ଦେଲେ, ସବୁ ପୂଜା କରିଦେଲେ ଜିନିଷ ଥିଲେ, ଆପଣ ତ ଦେଖିଲେ। ଆଉ ଏବେ ଆମେ ବାହାରୁଛୁ, ଆମର ଟ୍ରେନ୍ ଅଛି, ତ ଆମେ ଯାଉଛୁ କୁଆଡ଼େ ପୁଣି ଭୁବନେଶ୍ୱର ତ ଏବେ ଯିବୁନି, କୁଆଡ଼େ ଯିବୁ ସେଇଟା ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ।
కళ అనుకున్నాను రా. బొడ్డ పాడు కానీ ఇదే
ବହୁତ ବଢ଼ିଆ ଲାଗିଲା। Thank you Kusuma and aunty and Naveen and Ram. ଆମମାନଙ୍କର ଖାଇବା ସରିକି ବି ଏମାନେ ଆହୁରି ଖାଇବାକୁ ଆସିଛନ୍ତି। ସିଆଡ଼େ ଟ୍ରେନ୍ ଟାଇମ୍ ହେଲାଣି, ଏମାନେ ଆସିଛନ୍ତି ଏଇଠି ଖାଇବେ।
Come come come.
Wow, ଏଇଟା ତ ବଢ଼ିଆ ଜାଗାଟା। ଦେଖିକି ଗାଡ଼ି ଦେଖିପାରୁଥିବେ। ଏମାନେ ତାଙ୍କର ଦୋସ୍ତି ସରିନି। ତମେ ଗୋଟେ କାମ କରୁନ, ମୋତେ ଟ୍ରେନ୍ରେ ବସେଇ ଦିଅ, ତମେ ଏଠି ରହିଯାଅ। ରହିବ? କେତେ ଖାଇବେ ଏମାନେ, ମୋତେ କହୁଛନ୍ତି, ନିଜେ ଖାଉଛନ୍ତି। ଇଏ ଦୋସ୍ତି କ'ଣ ହଉଛନ୍ତି ଏମାନେ, ମୁଁ କିଛି ବୁଝିପାରୁନି। ହଁ, ଦେଖିପାରୁଥିବେ ଭାଇଜାଗର ଲାର୍ଜେଷ୍ଟ ଫାଷ୍ଟଫୁଡ଼ ସେଣ୍ଟର, ଯେଉଁଟାକି ସକାଳୁ ରାତି ଯାଏଁ ଖୋଲା। ତ ଏବେ ଆମେ ଟ୍ରେନ୍ ଟାଇମ୍ ଅଛି, ତ ଏମାନେ ତିନି ଜଣ ସାଙ୍ଗ ଆସିକି ଖାଇବା ପାଇଁ ଆସିଛନ୍ତି। ତ ମୁଁ ଟିକେ ଟିକେ ଦେଖେଇ ଦେଉଛି। ଆଉ ଏଇଟା ଆମର ଲାଷ୍ଟ ଭିଡ଼ିଓ ବିଶାଖାପାଟନମରେ। ବହୁତ ବଡ଼ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି। Everything is available here. I don't know what is this. Train time ହେଇଗଲାଣି, ଏମାନେ ଖାଇବା ପାଇଁ ଆସିଛନ୍ତି। ପାନିପୁରୀ ଖାଇବାକୁ ଇଚ୍ଛା ହେଉଛି, ବଟ୍ ହଜବେଣ୍ଡ ମନା କରୁଛନ୍ତି ଏତେ ରାତିରେ ଖାଇବାଟା ଠିକ୍ ନୁହଁ ବୋଲି। ବଟ୍ ଦେଖିବା କାଳେ। ରେଗୁଲାର ଜଲଜିରା, ଗାର୍ଲିକ୍ କିଙ୍ଗ ସୁଇଟ୍, ପୁଦିନା ଫ୍ଲେଭର। ତ ଏମାନେ ଏବେ ଯାଉଛନ୍ତି ଆଇସ୍କ୍ରିମ୍ ଖାଇବେ, ଭେରାଇଟିଜ୍ ଅଫ୍ ଆଇସ୍କ୍ରିମ୍। ଏଇଟା ଏବେ କେତେ ଯାଏଁ ଅଛି?
12, 12ଟା 1 ଯାଏ।
ସକାଳୁ କେତେବେଳେ start? Wow, this is nice. Blessing.
Chocolate fountain.
Chocolate fountain. ତ ଏମିତି ସବୁ ଅଛି fast food centre, fast food.
తినేసి బయలుదేరిపోదాం.
Fruit juice.
10 minutes time ఉండాలి కదా చేతిలో అట్లీస్ట్.
Before 10 minutes కదా.
ఇదిగో. ఇక్కడ ఖాయిదా ఐస్ క్రీమ్.
ଖଡ଼ି।
ఉండలేదా? అక్కడ ఉందిరా కోను, తప్పే ఉంటుందేమో.
ଏମିତି ଲମ୍ବିଛି, ଆଉ ଯାଇପାରିବିନି।
పిస్తా, బాదం పిస్తా.
ମୋର ଟିକେ
నువ్వే ఫ్లేవర్ తింటావు?
బటర్ స్కాచా?
వాడు తిన్నాడు.
తినవా?
ଦେଖିପାରୁଥିବେ, ଏବେ ଏକ୍ଜାକ୍ଟ 12ଟା ବାଜିଲାଣି। ଆମେ ଏଠି ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ, ବଟ୍ ଷ୍ଟିଲ୍ ଏବେ ବି ଭିଡ଼। ଏବେ ବି ସମସ୍ତେ ଝିଅମାନେ ଆସିକି ବୁଲୁଛନ୍ତି।
I'm not eating because I'm not interested.
Stomach got feel like coconut.
ତ ଏଇଠି ବି ଝିଅମାନେ ଆସିକି ବୁଲି ପାରୁଛନ୍ତି। କେତେ ପାର୍କିଂରେ ଦେଖନ୍ତୁ କେତେ ଗାଡ଼ି ଲାଗିଛି, କାହିଁକିନା ଏଇଠି ବହୁତ ହି ସେଫ୍। ତ ସମସ୍ତେ ଆସିକି ଏଇଠି ଝିଅମାନେ ଖାଉଛନ୍ତି, ବୁଲୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଫ୍ୟାମିଲି ସହିତ ଆସିଛନ୍ତି ସବୁ। ଆଉ ମୁଁ ସବୁଠି ଦେଖିଲି ବେଶୀ ଝିଅମାନେ ହିଁ ସବୁ ସପ୍ରେ, ସବୁ ଜାଗାରେ ଝିଅମାନେ ହିଁ କାମ କରୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ଏଇଟା। ତ ଆମେ ସମସ୍ତେ ଏବେ ପହଞ୍ଚିଗଲୁ। ଦେଖିପାରୁଥିବେ ହଜବେଣ୍ଡଙ୍କ ଫ୍ରେଣ୍ଡ ସବୁ କେତେ ହେଲ୍ପ କରିଦେଉଛନ୍ତି ଆମର। ମୁଁ ଏଇଠି ଲଗେଇଛି ରୋଜ୍ର ଗୋଟେ ଫ୍ଲାୱାର, ନବୀନଙ୍କ ମାମା ଲଗେଇ ଦେଇଛନ୍ତି, ସିଷ୍ଟର ଲଗେଇ ଦେଇଛନ୍ତି। ଆଉ ମୋତେ ଏମିତି ଭଲ ଲାଗେ ତ ମୁଁ ଲଗେଇଛି। ଏଇଠି ଆମେ ଯାଉଛୁ, ତାଙ୍କ ଫ୍ରେଣ୍ଡ ଛାଡ଼ିବାକୁ ଆସିଛନ୍ତି ଷ୍ଟେସନ୍। ତ ଟ୍ରେନ୍ରେ ବସିଲା ପରେ ଆପଣମାନଙ୍କୁ ଦେଖେଇବି। ଆମକୁ ଦଉ ବି ନାହାନ୍ତି ଲଗେଜ ଧରିବା ପାଇଁ, ଦୁଇ ଜଣ ଯାକ ନେଇକି ଯାଉଛନ୍ତି। Bye bye Visakhapatnam. Feeling so sad because ବିଶାଖାପଟନମରେ ଏତେ ବଢ଼ିଆରେ ବୁଲିଲୁ, ସବୁ ଗଲୁ, ମାନେ ଦିନ ଜଣାପଡ଼ିଲାନି, ବହୁତ ବଢ଼ିଆ ଲାଗିଲା। କ'ଣ ଗପୁଛନ୍ତି କେଜାଣି, ମୋତେ କିଛି ବୁଝା ପଡ଼ୁନି। ତ ନବୀନ ଭିଡ଼ିଓରେ ବଢ଼ିଆ ଫନି ଫନି ଦେଉଛନ୍ତି। ସେ ଗୋଟେ ଡିରେକ୍ଟର, ପ୍ରଡ୍ୟୁସର। ଦେଖିପାରୁଥିବେ ବିଶାଖାପାଟନମ ଷ୍ଟେସନ। ପୁଣି ଚାଲିଲେ। କ'ଣ ହେଉଛନ୍ତି ଏମାନେ? ବଢ଼ିଆ ଲାଗୁଛି ମୋତେ, ମସ୍ତି, ଫୁଲ୍ ଅନ୍ ମସ୍ତି।
ఉండు రామ్, ఎక్కడికి వెళ్ళిపోతున్నా? ప్లాట్ఫామ్ టికెట్ లేదు, ఉండు.
ଗେଟ୍ 5।
କୋଉ ପଟେ?
దుర్గారు A1 ఏ సైడ్ ఉంటుంది? A1 ఇట్లా ఉంటుందా? నవీన్
రారా.
సరే.
బాయ్ రా, బాయ్.
କ'ଣ କହିବ?
సరే మరి.
ସବୁ ଇମୋସନାଲ୍ ହେଇଗଲେ।
సరే Naveen.
Okay. See you again.
Come to Vizag again. We will be waiting to.
Thank you for all your generous gestures. I don't deserve this much.
No, you deserve much better.
Honest response. I don't deserve this much affection. I don't deserve this much.
ସବୁ ଇମୋସନାଲ୍ ହେଇଗଲେଣି।
Capture this also
ତ କେତେ ହେଲ୍ପ କରିଦେଉଛନ୍ତି। Special thanks to Naveen and Ram.
Spider-Man.
ବାଢ଼ି ଦେଉଛନ୍ତି ପରିବା। ଉପରେ ସେଟଅପ୍ ହେଇଗଲା, ଏବେ ତଳର ସେଟଅପ୍ କରିଛନ୍ତି। ମୁଁ ବସିଛି। ତ ଟ୍ରେନ୍ ଅଲରେଡ଼ି ଛାଡ଼ିଦେଲାଣି। ସମସ୍ତେ ଶୋଇପଡ଼ିଲେଣି, ରାତି ହେଇଗଲାଣି ବୋଲି।